ଏଣିକି ଚାଉଳ ସହ ଖାତାକୁ ଆସିବ ଟଙ୍କା। ରାସନକାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଖାତାକୁ ଟଙ୍କା ପଠାଇବେ ସରକାର। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ରାସନ ମଧ୍ୟ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାର ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। କାର୍ଡଧାରୀଙ୍କୁ ମିଳିବ ଲାଭ। ବର୍ତ୍ତମାନ ସରକାର ଅନ୍ନଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋ ଅତିରିକ୍ତ ଚାଉଳ ପାଇଁ ଦରିଦ୍ର ସୀମାରେଖା ତଳେ ଥିବା ପରିବାରମାନଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟ ଆଧାର ନମ୍ବର ସହିତ ସଂଯୁକ୍ତ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 1.28 କୋଟି ରାସନକାର୍ଡ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 99% ଆଧାର କାର୍ଡ ନମ୍ବର ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ ପ୍ରାୟ 1.06 କୋଟି ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ଅଛି। ଏହି ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ କିଲୋଗ୍ରାମ ପିଛା 34 ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଟଙ୍କା ଦିଆଯିବ। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି 22 ଲକ୍ଷ ବିପିଏଲ୍ ପରିବାର ଏପର୍ଯ୍ୟନ୍ତ ଅନ୍ନଭାଗ୍ୟ ଯୋଜନା ଅଧୀନରେ ଲାଭ ପାଇ ନାହାନ୍ତି। ବାସ୍ତବରେ ଏମାନେ ସେହି ବ୍ୟକ୍ତି ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ନୁହେଁ। ରାସନକାର୍ଡଧାରୀଙ୍କ ବଲେ ବଲେ। ଅନ୍ନଭାଗ୍ୟ ଯୋଜନା ଅଧୀନରେ ବିପିଏଲ୍ ପରିବାର ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ଦିଆଯିବ। ବାସ୍ତବରେ ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକ କଂଗ୍ରେସ ଏହି ପ୍ରତିଶ୍ରୁତି ଦେଇଥିଲା। ଅନ୍ନଭାଗ୍ୟ ଯୋଜନା କର୍ଣ୍ଣାଟକ ସରକାରଙ୍କ ଏକ ମାଗଣା ଚାଉଳ ଯୋଜନା। ଏହା ଅଧୀନରେ ବିପିଏଲ୍ ବର୍ଗ ପରିବାରକୁ ପ୍ରତି ମାସରେ 10 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଇଥାଏ। ପ୍ରତିଶ୍ରୁତି ଦିଆଯାଇଥିବା 10 କିଲୋଗ୍ରାମ ମଧ୍ୟରୁ 5 କିଲୋଗ୍ରାମ କେନ୍ଦ୍ର ସରକାର ପ୍ରଦାନ କରିବେ। ହିତାଧିକାରୀମାନେ ଦୀର୍ଘ ସମୟ ଧରି ଏହି ରାସନ ପାଇ ଆସୁଛନ୍ତି। ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହାର ପ୍ରତିବଦଳରେ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 170 ଟଙ୍କା ଟ୍ରାନ୍ସଫର କରାଯିବ।